ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହେଇଛନ୍ତି, ଏ ସମ୍ପର୍କରେ କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ବର୍ତ୍ତମାନ ଶ୍ରେୟ ଦେବା ସମୟ ନୁହେଁ, ବର୍ତ୍ତମାନ ହେଉଛି ସଂଘର୍ଷର ସମୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା, ଆମର ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ନନା ଆଉ ଆମର ମନମୋହନ ସାମଲ, ଏମାନେ ସର୍ଭେ କରିକି ସେମାନେ ରିପୋର୍ଟ ଦେଇକି ମୋତେ ଟିକେଟ୍ ଦେଇଛନ୍ତି ଯେ ଗ୍ରାଉଣ୍ଡ ଲେବୁଲରେ କାହା ସହିତ ସମ୍ପର୍କ ଅଛି ଏବଂ ମୋତେ ସେ ମୋ ଉପରେ ବିରାଟ ଭରସା ରଖି ମୋତେ ଭୋଟ ଦେଇଛନ୍ତି, ତାଙ୍କର ପ୍ରାର୍ଥୀ କରିଛନ୍ତି। ମୁଁ ତାଙ୍କର ସ୍ୱପ୍ନକୁ ସାକାର କରିବି। ଲୋକମାନେ ପଦୁ ନନାକୁ ଚାହୁଁଛନ୍ତି। ମୁଁ ହେଉଛି 30 ବର୍ଷର ପୁରୁଣା ମୂଲିଆ। ମୁଁ ଲୋକଙ୍କ ପାଖରେ ଅଛି ଏବଂ ଲୋକର ସୁଖରେ ଅଛି, ଦୁଃଖରେ ବି ଅଛି। ଲୋକମାନେ ମୋତେ କେହି, ମୁଁ ହାରିଯାଇଥିଲି ବି ତିନି ତିନି ଥର, କିନ୍ତୁ ଗୋଟିଏ ଲୋକ ମୋତେ ଛାଡ଼ିକି ଯାଇନାହାନ୍ତି। ତାପରେ ଆମ ଲୋକ ଚାହାନ୍ତି ଆଗେ ମାଟି, ତାପରେ ପାର୍ଟି। ମାଟିର ସନ୍ତାନକୁ ଦେଖିବେ, ଏ ବିଦେଶୀ କି ଦେଖିବେନି କେବେ। ସେ କିଏ, ତା ଘର କେଉଁଠି, ସେ ଏରିଆର ନୁହେଁ, ଆଉ ଆମେ ଜାଣିନାହୁଁ। ସେ ଏଠି ସିମୁଳିଆ ଖଇରାରେ ଗୋଟେ ନାରା ଆରମ୍ଭ ହେଲାଣି, ବିଦେଶୀ ହଟାଅ। ଏଇ ଯୋଜନାରେ ମୋର ସବୁ ଚାଲିଛି, କର୍ମୀମାନଙ୍କୁ ଭେଟୁଛି, ମିଟିଂ ହେଉଛି, ବଢ଼ିଆ ରେସ୍ପଣ୍ଡ ହେଉଛି, ସ୍ତ୍ରୀ ଲୋକମାନେ ବହୁତ ଆସୁଛନ୍ତି। କିଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଭାବୁଛୁ ଆମର ବିଜୟର ବୈଜୟନ୍ତୀ ବାନା ଉଡ଼ିବ।
ପ୍ରଚାର କେମିତି ଚାଲିଛି?
ଜୋର ଏକାଥରେ ଆରମ୍ଭ ହେଇଗଲା। ଏବେ ତ ସବୁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ଚାଲିନି ନା, ଏବେ ତ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ସରିନି ସବୁ ଦଳର। ବର୍ତ୍ତମାନ ପ୍ରଚାରଟା ଜଷ୍ଟ ଆରମ୍ଭ ହେଉଛି।
ସିମୁଳିଆ ନିର୍ବାଚନରେ ଯେହେତୁ ଆପଣଙ୍କର ସର୍ବପ୍ରଥମେ ପ୍ରାର୍ଥୀ ଘୋଷଣା ହେଇଥିଲା ଯେ ପ୍ରଚାରରେ ବିଜେପି ଆଗରେ ଅଛି, ଏହା ସବୁଆଡ଼େ ଚର୍ଚ୍ଚା ଚାଲିଛି, କେମିତି ପ୍ରଚାର ଚାଲିଛି, କ'ଣ କହୁଛନ୍ତି?
ପ୍ରଚାର ଜୋରସୋର ଚାଲିଛି। ମୋ କର୍ମୀମାନେ ମଧ୍ୟ, ମୋ ମଣ୍ଡଳ ସଭାପତି ମାନେ ଜୋରସୋର ଚଲେଇଛନ୍ତି। ଆମର ଟିକେଟ୍ ପାଇବା ପୂର୍ବରୁ ବି ଲୋକ ସମ୍ପର୍କ, ପୂର୍ବ ଟିକେଟ୍ ପାଇବା ପରେ ମଧ୍ୟ ସବୁଆଡ଼େ ଆମ କର୍ମୀମାନେ ଜାଗ୍ରତ ହେଇଗଲେଣି, କିଛି ଅସୁବିଧା ନାହିଁ।
ଏଥର ନିର୍ବାଚନରେ ଜିତିବେ ବୋଲି ଆଶା ବାନ୍ଧିଛନ୍ତି?
ଭଗବାନଙ୍କର ଇଚ୍ଛା, 200% ଆଶା ଅଛି ଜିତିବା ପାଇଁ, 100% ବି ନୁହେଁ। ଲୋକମାନେ ଗାଁ ଗହଳିରେ ନରେନ୍ଦ୍ର ମୋଦି କି ଯଶସ୍ୱୀ ପୁରୁଷକୁ ଲୋକ ଭଲ ପାଉଛନ୍ତି। ନରେନ୍ଦ୍ର ମୋଦି ନାରା ବର୍ତ୍ତମାନ ସାରା ଗାଁ ଗହଳିରେ ରହିଛି, ସବୁଆଡ଼େ ଫୁଲ, ଯେଉଁଠି ଗାଁ ଗହଳିର ଲୋକ ମାନେ ଇଏ କରିବ ପଚାରିବ। ତେଣୁ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଚାହାନ୍ତି ନରେନ୍ଦ୍ର ମୋଦି କି ଏବଂ ଡବଲ ଇଞ୍ଜିନ୍, MLA ଆଉ MP। ଲୋକ ଚାହୁଁଛନ୍ତି ଆମ MP ୟାକୁ ଭୋଟ ବି ଦେବେ, କାହାକୁ MP କି ସେଇ ଫୁଲ ଚିହ୍ନରେ, ଆଉ ମୋତେ ମଧ୍ୟ MLA ହିସାବରେ ଦେବେ ସେଇ ଫୁଲ ଚିହ୍ନରେ। ତେଣୁ ଡବଲ ଇଞ୍ଜିନ୍ ଉଭୟ ଆମେ ଅଭିମନ୍ୟୁ ସେଠି ବି ଜିତିବ, ମୁଁ ବି ଜିତିବି।
ଯଦି ଆପଣ ଜିତନ୍ତି, କ'ଣ ସିମୁଳିଆ ନିର୍ବାଚନରୁ ଏକ ପ୍ରକାର ବିକାଶର ଧାରା ରହିଛି ଯାହା?
ସେଟାକୁ ବିକାଶର ଧାରା ତ ବହୁତ, ଯାହା ତ ପଦୁ ନନା କରିଯାଇଥିଲା ସେଇଠୁ ଷ୍ଟପ୍ ହେଇଯାଇଛି, ଫେର ଏବେ ଜିରୋରୁ ଆରମ୍ଭ ହେବ, ନିଶ୍ଚୟ ହେବ ବିକାଶର ଧାରା। ମୁଁ ସମସ୍ତଙ୍କୁ ଗୋଟିଏ କଥା କହିଛି, ମୋର ଏଟା ହେଉଛି ଶେଷ ନିର୍ବାଚନ, ଆଉ ମୁଁ ଲଢ଼ିବାର ନାହିଁ। କେବଳ ଯେଉଁ ଲୋକମାନେ 20 ବର୍ଷ ଧରି ମୋ ପଛରେ ପଡ଼ିଛନ୍ତି, ସେମାନେ ଅତ୍ୟାଚାରିତ ହେଇକି ରହିଛନ୍ତି, କାନ୍ଦୁଛନ୍ତି, ମିଛ କେସରେ ପଡ଼ିଛନ୍ତି, ସବୁ ରକମ, ତାଙ୍କ ମୁହଁରେ ଟିକେ ହସ ଫୁଟେଇବା ପାଇଁ 78,000 ଲୋକ ମୋତେ ଭୋଟ ଦେଇଥିଲେ ଗତଥର। ସେ 78,000କୁ ଲୋକଙ୍କୁ ସୁରକ୍ଷା ଦେବା ଦାୟିତ୍ୱ ହେଉଛି ମୋର। ଏବଂ ମୁଁ ମଝିରେ ଚିନ୍ତା କରିଥିଲି ରାଜନୀତି କରିବିନି, ତାପରେ ମୁଁ ଚିନ୍ତା କଲି, ମୋ ପୁଅମାନେ କହିଲେ, ମୋର ସମସ୍ତେ ସହଯୋଗୀମାନେ କହିଲେ, ନନା ଆପଣ ଯଦି ଛାଡ଼ିକି ଚାଲିଯିବେ ତାହେଲେ ଆମେ କାହାର ହବୁ, କାହାର ଆଶ୍ରୟ ନେବୁ, ଆମେ ଆପଣଙ୍କୁ ଭୋଟ ଦେଇଛୁ। ତେଣୁ ମୁଁ ସେଇଠୁ ଫେରେ ମୋ ମନୋବୃତ୍ତି ଚେଞ୍ଜ କଲି, ପୁଣି ଫେରେ ଦୃଢ଼ ନିଷ୍ପତ୍ତି ନେଇକି ବାହାରିଲି ନିର୍ବାଚନ। ଏବଂ ଆମ ଲୋକମାନେ ମୋ ସାଙ୍ଗରେ ଅଛନ୍ତି ଏବଂ ଆମେ ଦଳ ସହିତ ଅଛୁ ଆଉ ରାଜ୍ୟ ସହିତ ଅଛୁ, କେନ୍ଦ୍ର ସହିତ ରହିଛୁ। ଆମେ ଚାହୁଁଛୁ ବର୍ତ୍ତମାନ ସିମୁଳିଆ ଖଇରାର ଗୋଟିଏ ନାରା, ବିଦେଶୀ ହଟାଅ ଆଉ ଇଏ କ'ଣ ଇଏ ବିଜେପି ବଞ୍ଚାଅ। ଏ କାର୍ଯ୍ୟକ୍ରମ ଚାଲିଛି, ଆମର ଭଲ ହେଉଛି, କିଛି ନାହିଁ। ଆଉ ଇଏ ତ ଆରମ୍ଭ ହେଲା ପ୍ରଚାର, ଇଏ କିଛି ହେଇନି ଏପର୍ଯ୍ୟନ୍ତ, ଟିକେଟ୍ ବଣ୍ଟା ସରିନି ବି ବହୁତ। ତେଣୁ ସରିଯାଉ ଦେଖ, ତାପରେ ପଛର ମୁଁ ଦେବି ଷ୍ଟାଟିଷ୍ଟିକ୍ସ ଦେବି କ'ଣ ହେଉଛି। ତୁମେ ବି ବୁଲିକି ଦେଖ ଲୋକମତ କୁଆଡ଼େ।